ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଅଧ୍ୟାୟରେ। ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ରାମଚଣ୍ଡୀ। ବର୍ତ୍ତମାନ ରାମଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଭାଇନାଙ୍କ ସହ। ଯଦି ଆମେ ଉତ୍କଳ ସଂସ୍କୃତି କଥା କହିବା, ଉତ୍କଳ କଥା କହିବା, ଓଡ଼ିଆ ମାସରେ 12 ମାସରେ 13 ପର୍ବ, ତା ମଧ୍ୟରୁ ଉତ୍କଳ ପରମ୍ପରା ଆଉ ତା ସଂସ୍କୃତି ଟିକେ ଅଜବ, ଟିକେ ଝଟକା। ଆପଣ ଜାଣିଥିବେ ଯେ ଜଗନ୍ନାଥ ସଂସ୍କୃତି କହିବା ଏକ ଉତ୍କଳ ସଂସ୍କୃତିଠୁ ଟିକେ ଭିନ୍ନ, ଟିକେ ଅଜବ ନା। ତ ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ରାମଚଣ୍ଡୀ। ବର୍ତ୍ତମାନ ଆପଣ ଜାଣିଥିବେ, ମାନେ ଗୋଟେ ଦର୍ଶନ ପୀଠ ଆପଣଙ୍କର NH 316, ଜାତୀୟ ରାଜପଥ 316ରେ ଆପଣ ଆସିକି ମାଆଙ୍କର ଦର୍ଶନ କରିପାରିବେ। ତା ସହିତ ଆପଣଙ୍କ କୋଣାର୍କ ରହୁଛି, ବିଭିନ୍ନ ପ୍ରକାର ପୀଠ ରହୁଛି। ତ ପୁରୀ ଜିଲ୍ଲା ଏଥିପାଇଁ ଗର୍ବ କରେ। ତ ବର୍ତ୍ତମାନ ଆମର ସିଧାସଳଖ କଥା ହେବା, ଆମ ଅଛନ୍ତି ଯେଉଁ ପୂଜକ ଅଛନ୍ତି, ନିତିଦିନ ମାଆଙ୍କର ଯେଉଁ ସକାଳ ଧୂପଠୁ ଆରମ୍ଭ କରି ରାତିର ଯେଉଁ ଦ୍ୱାର ପିଟା ନୀତି କ'ଣ ରହିଥିଲା, ପୁରା ବିବରଣୀ ଆମକୁ ଭାଇନା ବିସ୍ତୃତ ଭାବରେ ଦେବେ। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବେ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅମରେନ୍ଦ୍ର କୁମାର ପଣ୍ଡା।
ଆପଣ କ'ଣ କେମିତି, ଆପଣ କେତେ ବର୍ଷ ହେଲା ମାଆଙ୍କୁ ଏମିତି ପୂଜା କରୁଛନ୍ତି?
ମୁଁ 98 ମସିହାରୁ ଏଠି ପୂଜା ତା ପୂର୍ବରୁ ଆମ ବାପା କରୁଥିଲେ ପୂଜା।
ପୂଜା କରୁଛି। ଆଚ୍ଛା। ବାପା ଅଜା ମାନେ ପୂଜା ଆଚ୍ଛା।
ମୁଁ 98 ମସିହାରୁ ପୂଜା କରୁଅଛି।
ତ ମାଆଙ୍କର ଯେଉଁ ନୀତି, ସକାଳ ନୀତିଠୁ ଆପଣଙ୍କର ଯେଉଁ ଦ୍ୱାର, ଯେଉଁ ରାତିର ଦ୍ୱାର ପିଠା ଯେଉଁ ନୀତି ରହୁଛି, କି ସେ କ'ଣ କିଛି ଅବଗତ କରିବେ?
ରାତି 4ଟାରେ ଆମର ଦ୍ୱାର ପିଠା ହୁଏ।
ଆଜ୍ଞା।
ପ୍ରଥମେ ଆଳତି, ତାପରେ ମଇଲମ, ତାପରେ ତଡ଼ପ ଲାଗି, ତାପରେ ସ୍ନାନ, ତାପରେ ବେଶ, ଚନ୍ଦନ ଲାଗି, ତାପରେ ଫୁଲମାଳ, ଅନ୍ୟାନ୍ୟ ଲୁଗାପଟା ଲାଗି କରା ସରିଲା ପରେ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ଯେଉଁଟା କୁହାଯାଏ, ସକାଳର ଭୋଗ।
ଆଜ୍ଞା, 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 ମାନେ ସେ କେତେ କେତେଟା ଟାଇମ୍ ରହିଥାଏ?
ମିନିମମ୍ 7ଟା ଭିତରେ।
7ଟା ଭିତରେ ସେ ସରିଯାଏ।
ଭିତରେ ବଲ୍ଲଭ ଭୋଗ ସରିଯାଇଥାଏ।
ଆଚ୍ଛା, ତାପରେ ନୀତି ଆପଣ କ'ଣ?
ରାତି 4ଟାରେ ଦୁଆର ଫିଟା ଯାଏ।
ଆଚ୍ଛା, ଆଜ୍ଞା।
ଗୋପାଳ ବଲ୍ଲଭ ସରିଲା ପରେ ଖେଚୁଡ଼ି ଭୋଗ ହୁଏ।
ଆଜ୍ଞା।
ଖେଚୁଡ଼ି ଭୋଗ ଅତି କମରେ 7:30 8ଟା ଭିତରେ ଖେଚୁଡ଼ି ଧୂପ ସରିଯାଇଥାଏ।
ଆଜ୍ଞା।
ତାପରେ ଆମର ଦିନବେଳା ଅନ୍ନ, ଡାଲେମା, ମାଛ ଭୋଗ, ଏତିକି ପ୍ରତ୍ୟେକ ଦୈନନ୍ଦିନ ମାଛ ଭୋଗ କରାଯାଏ ସବୁଦିନ। ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ମାସାନ୍ତ ନାହିଁ, ଏଠି ମାଛ ଭୋଗ। ଏଇ ରାମଚଣ୍ଡୀରେ ଆମର ଆମିଷ ଭୋଗରେ ବେଲପତ୍ର ପଡ଼ିକିରି ଭୋଗ କରାଯାଏ।
ବେଲପତ୍ର ମାନେ ଆମିଷରେ?
ଆମିଷରେ, ମାଛରେ।
ଗୋଟେ କଥା ମୁଁ ଆପଣଙ୍କୁ ସୂଚିତ କରିଦେବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଜାଣିଥିବେ ଆମିଷରେ କେଉଁଠି ମାନେ ବେଲପତ୍ର ଭୋଗେ ମାନେ ପଡ଼େ, ତ ଏଇଟା ଗୋଟେ ଆପଣଙ୍କ କଥା ନୂଆ ଶୁଣୁଥିବେ। ତ ଏ ପୀଠରେ ବର୍ତ୍ତମାନ ଆମିଷ ଯେଉଁଠି ରନ୍ଧା ହୁଏ, ଯେଉଁଠି ଆମିଷରକୁ ଶୁଦ୍ଧ ମାନେ ଆପଣଙ୍କୁ ଗୋଟେ ଇଏ ସହିତ ତୁଳନା କରାଯାଏ, ତ ସେ ବେଲପତ୍ର ଆପଣ ଦେଖୁଥିବେ, ସେ ଗଛ ବର୍ତ୍ତମାନ ସେଠି ଅଛି, ତ ବେଲପତ୍ର ସେଠି ପଡ଼େ। ଆଉ ଭାଇନା କ'ଣ କହିବେ, ଆମର ଯେଉଁ ଭୋଗ ହେଲା କ'ଣ ନୀତି ହୁଏ?
ଆମିଷ ଭୋଗ କରାଯାଏ ଏବଂ ଭୋଗ ସରିଲା ପରେ ପୁଣି ଅଧଘଣ୍ଟେ 45 ମିନିଟ୍ ଦ୍ୱାର ପହୁଡ଼ ପଡ଼ିଥାଏ।
ଆଜ୍ଞା।
ପହୁଡ଼ ପଡ଼ି ସାରିଲା ପରେ ପୁଣି ଥରେ ଦ୍ୱାର ଫିଟା କରାଯାଏ, ସର୍ବସାଧାରଣ ଦର୍ଶନ କରାଯାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ସମୟରେ ଆଳତି କରାଯାଏ। ଆଳତି କରିସାରିଲା ପରେ ପୁନର୍ବାର ସକାଳର ନୀତି ପରି ମାଙ୍କର ପୁଣି ଆଉ ଥରେ ସ୍ନାନ ନୀତି ଅନୁଷ୍ଠିତ କରାଯାଏ।
ଆଜ୍ଞା ଆଜ୍ଞା।
ତାପରେ ରାତ୍ର ସମୟରେ ସେମିତି ଅନ୍ନ, ଡାଲମା, ମାଛ ସବୁ ଭୋଗ କରାଯାଏ।
ଆଜ୍ଞା
ତାପରେ ଦିଅଙ୍କର ତଡ଼ପ ଲାଗି କରାଯାଇ, ବଡ଼ ସିଂହାର ବେଶ କରାଯାଇ, ଧୂପ ଇଏ ସରିଲା ପରେ ବଡ଼ ସିଂହାର ବେଶ କରାଯାଇ ସ୍ନାନ ଏ ଯେଉଁ ଶୟନ ନୀତି ଅନୁଷ୍ଠିତ ହୁଏ।
ଆଚ୍ଛା।
ଏବଂ ଏଠାରେ ଦଶହରା ସମୟରେ ବଡ଼ ବିଚିତ୍ର କଥା, ସବୁ ଚଣ୍ଡୀ ପୀଠମାନଙ୍କରେ ଦିନକୁ ଥରିଏ ଚଣ୍ଡୀ କରାଯାଏ, କିନ୍ତୁ ଏ ରାମଚଣ୍ଡୀ ପୀଠରେ ଏ ଚଣ୍ଡୀ ହେଇଥିବାରୁ, ଠାକୁରାଣୀଙ୍କ ନାଁରେ ଚଣ୍ଡୀ ହେଇଥିବାରୁ ରାମଚଣ୍ଡୀ ଏଥର, କାରଣ ରାମଚନ୍ଦ୍ର ଏଠି ବନବାସ ସମୟରେ ପ୍ରଥମେ ପୂଜା କରିଥିଲେ ତ୍ରେତୟା ଯୁଗ ସମୟରେ, ତାଙ୍କ ନାଁ ଅନୁସାରେ ରାମଚଣ୍ଡୀ ରଖାଗଲା।
ଆଜ୍ଞା, ଆଜ୍ଞା,
ଏ ରାମଚଣ୍ଡୀ ହେଇଥିବାରୁ ଏ ଚଣ୍ଡୀ ପୀଠରେ ଦିନକୁ ଦୁଇଥର
ରାମଚଣ୍ଡୀର ତାତ୍ପର୍ଯ୍ୟ ରାମଚଣ୍ଡୀ
ଆଜ୍ଞା, ସେ ଚଣ୍ଡୀ ହେଇଥିବାରୁ ଏଠାରେ ଦିନକୁ ଦୁଇଥର ଚଣ୍ଡୀପାଠ କରାଯାଏ।
ଆଜ୍ଞା, ଆଚ୍ଛା। ତ ବର୍ତ୍ତମାନ ଭାଇନା ଯେମିତି ବିସ୍ତୃତ ଭାବରେ କହୁଥିଲେ ରାମଚଣ୍ଡୀ ମାଆଙ୍କ ରାମଚଣ୍ଡୀ ବିଷୟରେ, ତ ତାଙ୍କୁ ଟିକେ ପଚାରିବା କେମିତି ଆପଣଙ୍କୁ ଲାଗୁଛି ମାଆଙ୍କ ଯେଉଁ ସେବା ଆପଣ ଦେଉଛନ୍ତି?
କଳା ପାହାଡ଼କୁ ଦୁଆର ଜଗେ ଭଲା ପାଣି ଆଣିଗଲା। ସେଇ ସମୟର ଠାକୁର ଇଏ। କଳା ପାହାଡ଼ ଯେତେବେଳେ ହିନ୍ଦୁ ଧର୍ମର ସମସ୍ତ ମନ୍ଦିର ଭଙ୍ଗନ କରିବାକୁ ଆସିଥିଲା, ସେଇ ସମୟରେ ମା ନାରୀ ରୂପରେ ନାଲି ଶାଢ଼ୀ ପିନ୍ଧି ଆସିକିରି କହିଲେ, ପୁଅ, ତୁ ଆସି ତୁଷା ମାନେ ଖରା ସମୟରେ ବହୁତ ଶୋଷ କରିବ, ମୁଁ ତତେ ନଈରୁ ପାଣି ଆଣିକି ଦେବି, ତୁ ପିଇବୁ, ତାପରେ ତୋର ଯାହା କରିବା କଥା କରିବୁ। ଏହା କହି ମା ରାମଚଣ୍ଡୀ ଆସିକିରି ମହାଣ ନିକଟରେ ଆମର କୁଶଭଦ୍ରା ନଦୀରେ ପହଁରୁଛନ୍ତି। ସେଥିରୁ କଳା ପାହାଡ଼ ବିବ୍ରତ ହୋଇକିରି କହିଲା ଯେ ଭଲା ରାମଚଣ୍ଡୀ ଭଲା କଳା ପାହାଡ଼କୁ ଦ୍ୱାର ଯୋଗେ ଭଲା ପାଣି ଆଣିଗଲା। ସାଧାରଣତଃ ଗୋଟେ ନାରୀ ମୋତେ ଠକି ଦେଇ ଚାଲିଗଲା, ସେଥିରେ ଏଇଥର ବିବ୍ରତ ହୋଇକିରି କଳା ପାହାଡ଼ ସମୁଦ୍ରରେ ଝାସ ଦେଇଥିଲା।
ଆଚ୍ଛା। ତ ବର୍ତ୍ତମାନ ଆପଣଙ୍କୁ ପୂଜା କରି କେମିତି ଲାଗୁଛି? ମାଆଙ୍କର କିଛି ଯେଉଁ ଅଲୌକିକ କଥା ହଉ, ସେ ବିଷୟରେ ଟିକେ ଆପଣଙ୍କୁ ଆମ ଦର୍ଶକମାନଙ୍କୁ ଟିକେ ସେ କହିବେ ଟିକେ।
ନିଶ୍ଚିତ, ନିଶ୍ଚିତ, ବହୁତ ଅଲୌକିକ କଥା ଅଛି, ସେଗୁଡ଼ାକ ବର୍ଣ୍ଣନା କରିହେବନି। ଯିଏ ଅନୁଭବ କରିଛି ତାଙ୍କୁ ହିଁ ପଚାରିଲେ କହିହେବ। ଆମେ ତ ଏମିତି ବହୁତ ପ୍ରକାର ଅନୁଭବ କରିଛୁ। ଆଗ ଆମ ବାପା ଜେଜେବାପା ମାନେ କହୁଥିଲେ, ଏଠି ରାତ୍ର କାଳରେ ବାଘ ଆସିକି ଦର୍ଶନ କରିକିରି ମାଆଙ୍କୁ ସବୁବେଳେ ଯାଏ। ସିଏ ତ ଆହୁରି ଏମିତି ଅନେକ ଇଏ ଅଛି। ଯେଉଁମାନେ ଅନୁଭବ କରିଛନ୍ତି ତାର ମହାତ୍ମ୍ୟ, ତାଙ୍କୁ ହିଁ ପଚାରିଲେ ସିଏ କହିବେ। ଆମେ କହିଲେ, ଆମେ ତ ଆମ ଘର ଠାକୁର ଇଏ, ଆମେ କହିଲେ ତା ଅତ୍ୟୁକ୍ତି କିଛି ଲାଭ ହେବ ନାହିଁ। କିନ୍ତୁ ଏଇଆ ଅତ୍ୟନ୍ତ ନିକଟତର ଇଏ କଥା ଗୋଟିଏ, ସାଧାରଣତଃ ଆମର ଯେଉଁ ନୂଆ ନଈ ତିଆରି ହେଉଥିଲା, ନୂଆ ନଈ ବ୍ରିଜ ଯେତେବେଳେ ତିଆରି ହେଇଥିଲା, କାରଣ ଭାଙ୍ଗି ଯାଇଥିଲା, ଯେଉଁ ନୂଆ ବ୍ରିଜ ତିଆରି ହେଉଥିଲା, ସେ ଯିଏ କଣ୍ଟ୍ରାକ୍ଟର ନେଇଥିଲା, ସିଏ ଆଗ ସାମ୍ନା ଆମର ଦିଅଙ୍କର ଛାତଟା ପକେଇଥିଲେ।
ଆଚ୍ଛା, ନୂଆ ନଈ ବ୍ରିଜ।
ସିଏ କ'ଣ, ସେ ସମୟରେ ସେ ଜମା ଥଳ ପାଉନଥିଲେ, ପାଣିର ଥଳ ପାଉନଥିଲେ। ସିଏ ଆସି ଏଠି ଗୁହାରିଆ 5 ଦିନ ପଡ଼ିଥିଲେ ଏବଂ ସପ୍ତମ ଦିନରେ ତାଙ୍କର ଡାକା ଠାକୁରାଣୀ ଶୁଣିଲେ ବୋଧ ହୁଏ କ'ଣ, ଯାହା ହଉ ଯେମିତି ହଉ ସେ ନୂଆ ନଈ ହେଇ ବାଟ ବ୍ରିଜଟା ତିଆରି ହେଇପାରିଲା।
ମାନେ ବ୍ରିଜଟା ମାନେ ତିଆରି ହେଇଗଲା ଆଉ।
ଯେତେ
ଏଇ ମାଆଙ୍କ ଯୋଗୁ, ମାଆଙ୍କ ଆଶୀର୍ବାଦ କରୁଣା ଯୋଗୁ, ଆଜ୍ଞା।
ଯେତେ ଇଏ କରିଛନ୍ତି, ଯେତେ ବାଲି ସିମେଣ୍ଟ ଦେଇଛନ୍ତି, ସେ ସବୁ କୁଆଡ଼େ ତା ଭିତରେ ଲୀନ ହେଇଯାଏ। ମାଆଙ୍କ ପାଖରେ ଆସି ଗୁହାରିଆ ପଡ଼ି ସବୁ କରି ତାଙ୍କର ଅଖଣ୍ଡ ବସିଥିଲା ଏବଂ ଆମେ ତାଙ୍କର ପୂଜା କରିଥିଲୁ। ଏଠି ଚଣ୍ଡୀପାଠ ବି ହେଇଥିଲା, ତାଙ୍କର ହୋମ ଯଜ୍ଞ ବି କରାହେଇଥିଲା। ଏମିତି ବହୁତ ବହୁତ ଏମିତି ଅନେକ କଥା ଅଛି, ଯାହାକି ଅନୁଭୂତି ଭିତରର କଥା କହିବାକୁ ପଡ଼ିବ।